ଧନ୍ୟବାଦ ଦେବାକୁ ଚାହିଁବି ମାଲକାନଗିରି ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଏବଂ ତତ୍ସଙ୍ଗେ ସଙ୍ଗେ ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କୁ ମୋତେ ସ୍ୱାଗତ କରିଥିବା ହେତୁ ଏବଂ ଆଗାମୀ ଦିନରେ ଏ ଜିଲ୍ଲାର ଜନସାଧାରଣଙ୍କ ସେବାରେ ନିୟୋଜନ କରିବା ପାଇଁ ଯେଉଁ ସୁଯୋଗ ଦେବେ, ଦିଗ୍ଦର୍ଶନ ଦେବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦିଗ୍ଦର୍ଶନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏବଂ ତାଙ୍କ ନିର୍ଦ୍ଦେଶରେ ଆମେ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବି। ନିଶ୍ଚିତ ରୂପେ ପାଖାପାଖି 500 600ରୁ ଉର୍ଦ୍ଧ୍ୱରେ ଆମ କର୍ମୀମାନେ ମିଶିଛନ୍ତି ଆଜି।
ଆଡମା ରାବା, ଯିଏ ଗତ ଦିନରେ ଏସଡିସିର ଚେୟାରମ୍ୟାନ୍ ବି ଥିଲେ ବିଜେଡ଼ି ସରକାରରେ ଏବଂ ସେ ଯୁବ ମୋର୍ଚ୍ଚାର ସଭାପତି ବି ମାଲକାନଗିରି ଜିଲ୍ଲାର ଥିଲେ, ଆଜି ସେ ବିଜେଡ଼ି ଦଳ ଛାଡ଼ି ତାଙ୍କର ସମର୍ଥକମାନଙ୍କ ସହିତ ଶହ ଶହ ସଂଖ୍ୟାରେ ଆଜି ସେମାନେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟିରେ ଆଡମା ରାବା ଏବଂ ତାଙ୍କର ସମର୍ଥକମାନଙ୍କୁ ସମସ୍ତଙ୍କୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛୁ ଯେ ଆଜି ତାଙ୍କେ ସାମିଲ ହେଲା ପରେ ଗତ ଦିନରେ ତାଙ୍କର ଦୃଢ଼ ନେତୃତ୍ୱ ଥିଲା। ସେ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ବି ରହିଥିଲେ। ଆଜି ପୁଣି ଥରେ ସେ ଘର ବାହୁଡ଼ା କାର୍ଯ୍ୟକ୍ରମ ଆଜି କରିଛନ୍ତି। ଛାତ୍ର ସମୟରେ ସେ ଭାରତୀୟ ଜନତା ପାର୍ଟିରେ କାମ ଥିଲେ। ପରବର୍ତ୍ତୀ ସମୟରେ ସେ ବିଜେଡ଼ି ଦଳର ସଂଗଠନକୁ ବି ମଜବୁତ କରିଥିଲେ ଏବଂ ବିଭିନ୍ନ ପଦପଦବୀରେ ଥିଲେ। କିନ୍ତୁ ଆଜି ଆମେ ଦେଖିଛେ ଯେ ତାଙ୍କ ସହିତ ବହୁତ ଯେଉଁମାନେ ଯୁବ ନେତୃତ୍ୱ ତାଙ୍କ ସହିତ ଆଜି ଶହ ଶହ ସଂଖ୍ୟାରେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ବି ଆହୁରି ଅଧିକା ସଂଖ୍ୟାରେ ସାମିଲ ହେବେ। ତେଣୁ ନିଶ୍ଚୟ ତାଙ୍କର ସାମିଲ ହେବା ଦ୍ୱାରା ଭାରତୀୟ ଜନତା ପାର୍ଟି ଆହୁରି ମାଲକାନଗିରି ଜିଲ୍ଲାରେ ମଜବୁତ ହେବ। ଆଉ ଧୀରେ ଧୀରେ ବିଜେଡ଼ି କମଜୋର ହେଉଛି, ବିଜେଡ଼ି ସମସ୍ତେ ଛାଡ଼ୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ହେଉ ଏବଂ ଓଡ଼ିଶାରେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱକୁ ଭରସା କରି ଆଜି ଅନେକ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆଗାମୀ ଦିନରେ ବି ଅନେକ ଲୋକ ସାମିଲ ହେବେ। ନିଶ୍ଚୟ ତାଙ୍କ ସାମିଲ ହେବା ଦ୍ୱାରା ଭାରତୀୟ ଜନତା ପାର୍ଟି ମଜବୁତ ହେବ। ଇଏ ଅଞ୍ଚଳ କେବଳ ଭାରତୀୟ ଜନତା ପାର୍ଟି ମଜବୁତ ହେବ ସେ କଥା ନୁହଁ, ଆଜି ଡବଲ ଇଞ୍ଜିନର ସରକାର ହେବା କାରଣରୁ ଆଜି ମାଲକାନଗିରି ଜିଲ୍ଲା, ଯେଉଁଟାକି 30 ନମ୍ବରର ଜିଲ୍ଲା କହୁଥିଲେ, ଆଜି ମାଲକାନଗିରି ଜିଲ୍ଲା ଆଉ 30 ନମ୍ବରର ଜିଲ୍ଲା ହେଇ ରହିବ ନାହିଁ। ଆଜି କମ୍ୟୁନିକେସନ କ୍ଷେତ୍ରରେ ବି ଯଦି ଦେଖିବା, ରେଲୱେର କଥା କୁହନ୍ତୁ କି ଯଦି ଦେଖିବା ଅଟଲ ଏକ୍ସପ୍ରେସ ୱେ, ଯେଉଁଟାକି ମାଲକାନଗିରିର ମୋଟୁରୁ ତିରିଙ୍ଗି ପର୍ଯ୍ୟନ୍ତ, ସେଇଭଳି ଭାବରେ କମ୍ ଦିନ ଭିତରେ ବର୍ତ୍ତମାନ ଟେଷ୍ଟ ବି ହେଇସାରିଛି। ଏଠି ଯେଉଁ ଆମର ଏୟାର ଷ୍ଟ୍ରିପ୍ ଯେଉଁ ହେଇଛି, ଆଜି ଏଠି ବି ଉଡ଼ାନ ଯୋଜନା ମାଧ୍ୟମରେ ଏଠି ବି ବର୍ତ୍ତମାନ ଲୋକ ଫ୍ଲାଇଟ୍ରେ ଭୁବନେଶ୍ୱର ସହିତ ଯାତାୟାତ କରିପାରିବେ। କମ୍ ସମୟ ଭିତରେ ସେ କାର୍ଯ୍ୟକ୍ରମ ବି ହେଇପାରିବ। ତେଣୁ ମୋତେ ଲାଗୁଛି ଆଉ ମାଲକାନଗିରି ଜିଲ୍ଲା ଆଉ ପଛରେ ରହିବ ନାହିଁ। ଡବଲ ଇଞ୍ଜିନର ସରକାରରେ ମାଲକାନଗିରି ଜିଲ୍ଲା ଆଗକୁ ଯିବ ଆଉ ମାଲକାନଗିରି ଜିଲ୍ଲା ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିରେ ଆଗାମୀ ଦିନରେ ବି କଂଗ୍ରେସ, ବିଜେଡ଼ି ବି ବହୁତ ସଂଖ୍ୟାରେ ସାମିଲ ହେବେ।